ରାଜ୍ୟର ବିଭିନ୍ନ ମେଲୋଡି ପାର୍ଟି ସଙ୍ଗୀତ ସହ ଯୋଡ଼ି ହୋଇ ରହିଥିବା କଳାକାର, ଏପରିକି ଯାତ୍ରା କଳାକାରମାନେ ଖୁବ୍ କଷ୍ଟକର ଜୀବନ ବଞ୍ଚୁଛନ୍ତି। ତେଣୁ ସରକାର ସେ ବାବଦରେ କିଛି ପଦକ୍ଷେପ ନେବା ଲାଗି Odia Music Artist Welfare Association ଦାବି କରିଛି। ସଟ୍ଡାଉନ୍ କିମ୍ବା ଲକଡାଉନ୍ ଭଳି ପରିସ୍ଥିତି ଏବେ ଆଉ ନାହିଁ, କିନ୍ତୁ ସରକାରୀ କଟକଣା ଥିବା କାରଣରୁ ଆର୍ଟିଷ୍ଟମାନେ କୌଣସି ପ୍ରୋଗ୍ରାମ କରିପାରୁନାହାନ୍ତି।
ଯିଏ ଆମକୁ ଶବ୍ଦ ସହଯୋଗ କରୁଛନ୍ତି, ମଞ୍ଚ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ଏକା ନିଜ ପରିସ୍ଥିତି ଏବେ ଯଦି କିଛି ମୋ ବଡ଼ ଭାଇ ତଥା
ଯେତେବେଳେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସରକାରୀ କଟକଣାର ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଥିବା ବେଳେ ସରକାର କାହିଁକି ଚୁପ୍ ବସିଛନ୍ତି ବୋଲି ଆସୋସିଏସନ ପ୍ରଶ୍ନ କରିଛି। ତେଣୁ ଏପରି ସ୍ଥଳେ ସମସ୍ତ କଳାକାରମାନଙ୍କୁ ମଞ୍ଚ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଛି ଆସୋସିଏସନ।
ତେଣୁ ଯିଏ ଆମକୁ ଶବ୍ଦ ସହଯୋଗ କରୁଛନ୍ତି, ମଞ୍ଚ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ଏକା ନିଜ।
ପ୍ରାୟ ଶେଷ ଅପିଲ ହେବ ଆମର। ଆମେ ଯେହେତୁ ସଂଗଠନ ଦୃଢ଼ ହେଇଛି, ବର୍ତ୍ତମାନ ସବୁ ବର୍ଗର କଳାକାର, ସବୁ ବର୍ଗର ସଙ୍ଗୀତଜ୍ଞ, ମେଲୋଡ଼ି, ପାଲା, ଦାସକାଠିଆ, ଯେଉଁ ଓଡ଼ିଶାର ସଂସ୍କୃତି ଯେତେ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ସମସ୍ତେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି, କାରଣ ସେମାନଙ୍କର କୌଣସି କାର୍ଯ୍ୟ ନାହିଁ।
କ୍ଷୋଭ ମାନେ ଗୋଟେ ଜିନିଷଟେ ତାର ଲିମିଟ୍ ଡେଇଁଗଲାଣି, ଗୋଟେ ଭୋକର ଲିମିଟ୍ ଡେଇଁଗଲାଣି ବୋଲି କେବଳ ଆମେ ନୁହେଁ, ଓମାବା ତରଫରୁ ଆମେ ସଙ୍ଗୀତକାରମାନେ, ଆମ ଯାତ୍ରା କଳାକାର ଭାଇମାନେ, ଲାଇଟ୍ ସାଉଣ୍ଡ ଭାଇମାନେ, ଡ୍ୟାନ୍ସର୍ସ ମାନେ, ଅନ୍ୟାନ୍ୟ ଜିଲ୍ଲାର ସବୁ ବିଭିନ୍ନ ଜାଗାରୁ ସଙ୍ଗୀତକାରମାନେ ସମସ୍ତେ ଆସି ଆମେ ଏକାଠି ହେଇଛୁ, ଆଜି ମିଟିଂ କରୁଛୁ ଏବଂ ଆପଣମାନଙ୍କୁ ଡାକିକିରି ଆପଣଙ୍କ ଜରିଆରେ ସରକାରଙ୍କୁ ଏଇଟା ରିକ୍ୱେଷ୍ଟ କରୁଛୁ ଯେ ଛୋଟ ଛୋଟ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଅନୁରୋଧ ମିଳୁ। ଆମ ଷ୍ଟାଫ୍ ବହୁତ ହଇରାଣ ହେଉଛନ୍ତି, ଆମ ପିଲାମାନେ ଭାରି ହଇରାଣ ହେଉଛନ୍ତି।
ଆଗକୁ ତ ଯାଇ ହେବନି ଏବେ ବର୍ତ୍ତମାନ ଯାହା ଅବସ୍ଥା ହେଇଛି କଳାକାରମାନଙ୍କର। ବର୍ତ୍ତମାନ ଯାହା କରିବା ଆମେ ସରକାରଙ୍କ ସାଙ୍ଗେ ମିଶିକି କରିବା।